ନବମ_ଶ୍ରେଣୀ_ର_ଛାତ୍ରୀ_ଙ୍କୁ_ହତ୍ୟା ଘଟଣାର 3 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। ଏହା ଏକ ଯୋଜନାବଦ୍ଧ ହତ୍ୟା। ହତ୍ୟା ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଥିଲା। କମେଣ୍ଟକୁ ନେଇ ଝଗଡ଼ା ହୋଇଥିବା ପିଲା କିଏ? ପୋଖରୀରୁ ଛାତ୍ରୀଙ୍କ ସାଇକେଲ ଉଦ୍ଧାର। ଏହି ଘଟଣାସ୍ଥଳରେ ଛାତ୍ରୀଙ୍କ ବ୍ୟାଗ ଉଦ୍ଧାର। ଲାଲ ରଙ୍ଗର କାରକୁ ଖୋଜୁଛି ପୋଲିସ। ଘଟଣାରୁ ମିଳିଛି ମଦ ବୋତଲ। ବଜାରରେ ଥିବା ସିସିଟିଭିରୁ ସୁରାକ ଖୋଜୁଛି ପୋଲିସ। ଟ୍ୟୁସନ ଯାଇଥିବା ଜୈନିକା ଛାତ୍ରୀ, 14 ବର୍ଷ ବୟସ୍କା ନବମ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ପୋଖରୀ ଭିତରୁ ଉଦ୍ଧାର ହେବା ଘଟଣାର ଛାନଭିନ କରିଛି ମଙ୍ଗଳପୁର ପୋଲିସ। ଛାତ୍ରୀଙ୍କୁ ହତ୍ୟା କରାଯାଇଛି ବୋଲି ଛାତ୍ରୀଙ୍କ ସମ୍ପର୍କୀୟ ଭାଇ ଅଭିଯୋଗ କରିଛନ୍ତି। ତେବେ ଥାନାରେ କେସ୍ ନମ୍ବର 427/22 ଓ ଦଫା 302/34ରେ ମାମଲା ରୁଜୁ କରାଯାଇଛି। ବିଞ୍ଝାରପୁର ଓ ମଙ୍ଗଳପୁର ଥାନାର ସୀମାନ୍ତ ଅଞ୍ଚଳ ଉତଙ୍ଗଡ଼ା ପଞ୍ଚାୟତର ବରିକୁଳ ଗ୍ରାମର ଅମୂଲ୍ୟ ଦାସ ଓ ସୁପ୍ରିୟା ଦାସଙ୍କ ବଡ଼ ଝିଅ ଅମୃତା ଦାସ ନନ୍ଦୀପୁର ହାଇସ୍କୁଲରେ ପାଠ ପଢନ୍ତି। ସେ ଅମୃତା ଦାସ ପ୍ରତିଦିନ ନନ୍ଦୀପୁର ନିକଟ ବାବଲପୁର ଟ୍ୟୁସନ ହେବାକୁ ଯାଏ। ତେବେ ଗତ ଶୁକ୍ରବାର ଦିନ ଅମୃତା ଓରଫ କୁନି ଟ୍ୟୁସନ ଯାଉଥିବା ବେଳେ କିଛି ଅସାମାଜିକ ଯୁବକ କମେଣ୍ଟ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଶନିବାର ଦିନ ବର୍ଷା ପରେ ନନ୍ଦୀପୁର ବଜାରରୁ ଏକ ଦୋକାନରୁ ଜରିଟି ମାଗି ମୁଣ୍ଡରେ ଦେଇ ଘରକୁ ପ୍ରାୟ 6ଟା ବେଳେ ଆସିଲେ। କିନ୍ତୁ ଘରକୁ ଆସିବାରେ ବିଳମ୍ବ ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। ରାତିରେ ପ୍ରାୟ 9 ଘଟିକା 30 ମିନିଟ ସମୟରେ ପୋଖରୀ ଭିତରୁ ମୃତ ଛାତ୍ରୀ ଅମୃତା ଓରଫ କୁନିଙ୍କୁ ଉଦ୍ଧାର କରାଯାଇ ଯାଜପୁର କ୍ଷେତ୍ରୀୟ ଚିକିତ୍ସାଳୟକୁ ନିଆଯାଇଥିଲା। ରାସ୍ତାରେ ବ୍ୟାଗ ପଡ଼ିଥିବା ବେଳେ ସାଇକେଲ ଦଶରଥପୁର ଅଗ୍ନିଶମ ବାହିନୀଙ୍କ ଦ୍ୱାରା ପୋଖରୀରୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଦଳ ତଦନ୍ତ କରି ଫେରି ଯାଇଛନ୍ତି। ଉଚ୍ଚ ପୋଲିସ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି। ମଙ୍ଗଳପୁର ଥାନା ଅଧିକାରୀ ରୀନା ରାଣୀ ସାହୁ, ତଦନ୍ତକାରୀ ଅଧିକାରୀ ଘନଶ୍ୟାମ ହେନ୍ସ ତଦନ୍ତ ଚଳାଇଛନ୍ତି। ଘଟଣା ସମୟରେ ଏକ ଲାଲ ରଙ୍ଗର କାର ଓ ଏଥିରେ ବସିଥିବା ତିନି ଜଣ ଯୁବକଙ୍କ ଗତିବିଧି ସନ୍ଦେହଜନକ ଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ଖୋଜୁଛି ଲାଲ ରଙ୍ଗର କାରକୁ ଓ ତା ଭିତରେ ବସିଥିବା ତିନି ଜଣ ଯୁବକଙ୍କୁ। କିନ୍ତୁ ଘଟଣାର 3 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। Bureau report, news Odia.